Hello dear student, welcome to SS Explanation Center. ଏହି ଭିଡ଼ିଓରେ ଆମେ ସ୍ୱାଧୀନତା ଦିବସ ବିଷୟର ଯେଉଁ ଭାଷଣଟା ଅଛି, ସେହି ଭାଷଣଟି ତୁମମାନଙ୍କ ପାଇଁ ନେଇକି ଆସିଛି। ଠିକ୍ ଅଛି ପିଲାମାନେ, ଚାଲ ଆରମ୍ଭ କରିବା। ତ କେମିତି କହିବ ସେଇଟା ଦେଖିନିଅ, ଲେଖିନିଅ, ତାପରେ ତୁମେ ନିଜେ ପ୍ରାକ୍ଟିସ୍ କରିବ। ଠିକ୍ ଅଛି ପିଲାମାନେ, ଚାଲ। ଭାରତ, ମୁଁ ସେହି ଭାରତରୁ ଆସିଛି ଯାହାର ଓଠରେ ଗଙ୍ଗା, ହାତରେ ତ୍ରିରଙ୍ଗା ଅଛି। ମୁଁ ଗୌତମ ବୁଦ୍ଧଙ୍କର ସେହି ଭାରତରୁ ଆସିଛି ଯେଉଁଠି ଜନମଙ୍ଗଳ ପାଇଁ ଗୋଟିଏ ରାଜପୁତ୍ର ସନ୍ନ୍ୟାସୀ ହୋଇଯାଇଥାଏ। ମୁଁ ସେହି ରାମଙ୍କର ଭାରତରୁ ଆସିଛି ଯେଉଁଠି ପିତାଙ୍କର ଗୋଟିଏ ପଦ କଥାରୁ ପୁତ୍ର ସିଂହାସନ ଛାଡ଼ି ବନବାସୀ ହୋଇଯାଇଥାଏ। ସମ୍ମାନନୀୟ ସଭାପତି ମହୋଦୟ, ପ୍ରିୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ସଭାମଣ୍ଡଳୀ, ମୋର ପ୍ରିୟ ସହପାଠୀ ତଥା ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ଶୁଭ ମୁହୂର୍ତ୍ତରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ସମଗ୍ର ଭାରତବର୍ଷରେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ହୃଦୟରେ ଆନନ୍ଦ ଉଲ୍ଲାସ ଭରି ଉଠିଛି। କାରଣ ଆଜିର ଏହି ଦିନରେ ଆମ ଭାରତ ଇଂରେଜମାନଙ୍କ କବଳରୁ ସ୍ୱାଧୀନ ଲାଭ କରିଥିଲା। ବହୁତ ବର୍ଷର ଦୃଢ଼ ଆତ୍ମବଳ ଏବଂ ଅଦମ୍ୟ ସାହସର ପ୍ରତିବଦଳରେ ଆଜି ଏହି ଦିନ, ଅର୍ଥାତ୍ 15 ଅଗଷ୍ଟ 1947 ମସିହାରେ ଆମ ଦେଶ ଇଂରେଜମାନଙ୍କ କବଳରୁ ସ୍ୱାଧୀନ ଲାଭ କରିଥିଲା। ଆମ ପ୍ରିୟ ସୁଭାଷ ଚନ୍ଦ୍ର ବୋଷ ଏବଂ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଦେଶବାସୀଙ୍କ ମନରେ ସ୍ୱାଧୀନତାର ଅଗ୍ନିକୁ ପ୍ରଜ୍ୱଳିତ କରିବା ପାଇଁ ଆହୁରି ସାହସ ଦେଇଥିଲା। ଫଳସ୍ୱରୂପ ଆନ୍ଦୋଳନରେ ଭାଗ ନେଲେ ସହସ୍ର ଦେଶବାସୀ। ନେତାଜୀଙ୍କ ଦୃଢ଼ ମନୋବଳ ଏବଂ ଗାନ୍ଧିଜୀଙ୍କ ଅହିଂସା ନୀତି ବଳରେ ଆମ ଦେଶ ଶେଷରେ ସ୍ୱାଧୀନ ଲାଭ କଲା। ଏବେ ଆମର କର୍ତ୍ତବ୍ୟ କ'ଣ? ଏବେ ଆମର କର୍ତ୍ତବ୍ୟ ଆମ ସ୍ୱାଧୀନତା ସଂଗ୍ରାମୀମାନଙ୍କ ବଳିଦାନ ଫଳରେ ମିଳିଥିବା ଏହି ସ୍ୱତନ୍ତ୍ର ଦେଶର ସୁରକ୍ଷା ଏବଂ ସମୃଦ୍ଧିରେ ନିଜକୁ ନିୟୋଜିତ କରିବା। ଆମର ଏହି ପ୍ରିୟ ଦେଶକୁ ସ୍ୱଚ୍ଛ, ସୁନ୍ଦର ଏବଂ ସୁରକ୍ଷିତ ରଖିବା। ଏତିକି କହି ମୁଁ ମୋର ବକ୍ତୃତା ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ। Thank you ପିଲାମାନେ, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଆଉ ଏହି ଭାଷଣଟିକୁ ନିଜ ଖାତାରେ ଲେଖିନିଅ ଆଉ ପ୍ରାକ୍ଟିସ୍ କର ଆଉ ନିଜର ସ୍ପିଚ୍ ଭଲ ଭାବରେ ଦେବ। ଠିକ୍ ଅଛି ପିଲାମାନେ, thank you.